ସେଇ ପହଞ୍ଚିଗଲି ମନ୍ଦିର ପାଖରେ, ଦେଖିଲା ଖରା ପୁରା ଜୋରେ, କେହି ବି ଏଠି ନାହାନ୍ତି, ସବୁ ରୁଆ ରୁଇ କାମରେ ବ୍ୟସ୍ତ। ମନ୍ଦିର ପାଖରେ ପବନଟା କିନ୍ତୁ ମସ୍ତ ହେଉଛି, ଆକାଶ ପୁରା ବ୍ଲୁ ହେଇଗଲାଣି। ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତି ସମସ୍ତେ। ତ ବର୍ତ୍ତମାନ ହେଇଛି ଟାଇମ୍ କେଇଟା ନା 10:30। ବର୍ତ୍ତମାନ ମୋର ମାନେ ମୁଁ ଉଠିକି, ଆଜି ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ଟିକେ ଷ୍ଟୋରି ଫୋରି ପକାଉଥିଲି, ସେଥିପାଇଁ ଲେଟ୍ ହେଇଗଲା ଭିଡ଼ିଓ ମାନେ କରିବାରୁ। ତ ଟାଇମ୍ ହେଲା ଏଇନା 10:30। ତ ବର୍ଷା ହେଇସାରି ଏଇନା ଜଷ୍ଟ ଖରା ହେଲା। ତ ଦେଖ ବାହାର ଭିଉ କେଉଁ ଭଳିଆ, ଜଷ୍ଟ ଖରା ଖରା। ବୋଉ ହରିଆ କେହି ଘରେ ନାହାନ୍ତି, ସବୁ ପଳେଇ ଯାଇଛନ୍ତି ସ୍କୁଲ। ତ ଭାଇ ଏଇନା କୁଆଡ଼େ ଗଲା ତା କାମରେ। ବର୍ତ୍ତମାନ ଆମେ ଆସିଥିଲୁ ହନୁମାନ ମନ୍ଦିର ପାଖକୁ। ମନ୍ଦିର ପାଖରେ କେହି ବି ନାହାନ୍ତି, ଖରା ଆଇଲାଣି, ବର୍ଷା ବି ଆସିଲାଣି। ଦେଖ ଆକାଶକୁ ବର୍ଷା ଆଇଲାଣି। ତ ଆମେ ଯାଉଛୁ ମନ୍ଦିରକୁ, ମନ୍ଦିର ଯାଇ ବସିକି ଟିକେ ଗେମ୍ ଫେମ୍ ଖେଳିବୁ, ତାପରେ ଯିବା ପୁଣି ଗୋଟେ ସାଙ୍ଗର ଘରକୁ, ତାପରେ ଦେଖିବା। ଆଉ ହଁ, ଖରା ବି ଆଇଲାଣି, ବର୍ଷା ବି ହେଉଛି, ଖରା କେତେବେଳେ କ'ଣ ହେଉଛି ତାର ଠିକ୍ ଠିକଣା ନାହିଁ।
ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହାରୁଛି।
ବର୍ଷା ପୁରା ଜୋରେ ଆଇଲାଣି। କ୍ଲବରେ ଚାଲିଛି ଅଙ୍ଗନବାଡ଼ି। ଯାଉଥିଲି ବାଟରେ ଘରକୁ, ତ ଦେଖ କେଡ଼େ ଜୋର ବର୍ଷା ଆଇଲାଣି। ଆକାଶକୁ ଦେଖ, ଚାରିପାଖ ଦେଖ, ବର୍ଷା ପୁରା ଅଲଗା ପ୍ରକାର ହେଲାଣି। ଏବେ ବର୍ଷା ହେଇକି ଯାଇଥିଲା, ପୁଣି ବର୍ଷା ହେଲାଣି। କ'ଣ ମାନେ ଖାଲି ବର୍ଷା ହେଉଛି, ଖରା ହେଉଛି, କୁଆଡ଼େ ଗୋଟେ ଯାଇ ବି ହେଉନି। ବର୍ତ୍ତମାନ ଏଇନା ମନ୍ଦିରକୁ ଆସି ପହଞ୍ଚିଲି ଘରେ, ଯାଉଛି ଗାଧୋଇବା, ଗାଧୁଆ ପାଧୁଆ କାମ ସାରିବା। ଏଇନା ଟାଇମ୍ ହେଲାଣି ଆସିକି 1:30। ତ ଆଉ ଟିକେ ପରେ ବୋଉ ଆସି ପହଞ୍ଚିବ। ତ ଯାଉଛି ଗାଧୁଆ ଫାଧୁଆ କରି ଖାଇକି ଯିବା ପୁଣି କ୍ଲବକୁ। ବର୍ତ୍ତମାନ ମୋ ଗାଇସ୍ ମୋର ଗାଧୁଆ ପାଧୁଆ ସରିଲା। ଟାଇମ୍ ହେଲା କେଇଟା ନା 2ଟା। ଯାଉଛି ଖାଇବା, ପୁଣି ଯିବା କ୍ଲବକୁ। ଦେଖ ବାହାରେ କେଡ଼େ ଜୋର ପୁଣି ବର୍ଷା ହେଲାଣି, ଦେଖ କେଡ଼େ ଜୋର ବର୍ଷା ହେଲାଣି, ପୁଣି ଅନ୍ଧାର ପୁରା କରିକି ଆଇଲେ। ତ ଚାଲ ଯିବା ଖାଇଦେବା, ଖାଇଦେଇକି ଯିବା କ୍ଲବକୁ। ଟାଇମ୍ ହେଲା 2:30। ବର୍ତ୍ତମାନ ମୋର ଖାଇବା ପିଇବା ସରିଲା, ମୁଁ ଯାଉଛି କ୍ଲବକୁ। ବୋଉ ଏପର୍ଯ୍ୟନ୍ତ ଆସିନି। ତ ବର୍ଷା ଆସିଥିଲା, ଦେଖ ଖରା ହେଲାଣି। ତ ଯାଉଛି କ୍ଲବକୁ, ଯାଇକି ସେଠି ପୁଣି ଟିକେ ବସିକି ଗେମ୍ ଫେମ୍ ଖେଳିବା। ଆସିକି ପହଞ୍ଚିଗଲି ଆମ କ୍ଲବ୍ ପାଖରେ। କ୍ଲବ୍ରେ କିଏ ଭାଇମାନେ ସବୁ ବସିକି ଗେମ୍ ଖେଳୁଛନ୍ତି। ତ ଦେଖ ଆଗରେ ଖରା ବି ଆଇଲାଣି କେଡ଼େ ଜୋର। ଇଏ ଗୋଟା ଏଠି ଶୋଇକି ଧକେଇଲାଣି ବସିକି। ହଁ, କାମ ନୁହଁ ଇଏ ଆଉ। ହଁ, ଗଡ଼ିଆରେ ପାଣି ପୁରା ଫସିଗଲାଣି, ସଫା ହେଇଗଲାଣି ପାଣି। ଏଇଥର ଗଡ଼ିଆରେ ଗାଧୁଆ ହବ। ଆଉ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ, ଦେଖିଲା ଖରା ପୁରା ଜୋରେ, କେହି ବି ଏଠି ନାହାନ୍ତି, ସବୁ ରୁଆ ରୁଇ କାମରେ ବ୍ୟସ୍ତ। ମନ୍ଦିର ପାଖରେ ପବନଟା କିନ୍ତୁ ମସ୍ତ ହେଉଛି। ଯାହା କହିବାକୁ ଗଲେ ପବନଟା ପୁରା ମସ୍ତ, ପୁରା ଥଣ୍ଡା ପବନ। ଆଉ ଇଏ ଥିଲା ମନ୍ଦିର, ଏମିତି ସବୁ ଭିଉ ଅଛି। ଆଉ ଆକାଶ ପୁରା ବ୍ଲୁ ହେଇଗଲାଣି। ଖରା ଗାଇସ୍ ପୁରା ଜୋରେ ହେଉଛି। ଏଇପଟେ ଯାହା ପାଣି ଯାଉଛି, ଆଉ ସେପଟକୁ ଯାଇକି ପୁରା ଜାଗା ପୁରା ଫୁଲ୍ ହେଇଗଲାଣି ପାଣି। ବର୍ଷା ଦିନ ଗାଇସ୍, ଖରା ପୁରା ଜୋରେ ହେଉଛି। ମୁଁ ଯାଉଛି ବି କ୍ଲବକୁ। ଆଉ ଏଇନା ତ କେହି ଏଠି ନାହାନ୍ତି, ଆଉ 2 ଘଣ୍ଟା କି ଘଣ୍ଟାଏ ପରେ ଆସି ପହଞ୍ଚିବେ ସବୁ ଏଠି ହନୁମାନ କତିରେ। ଯାଉଛି କ୍ଲବରେ ବସିବୁ, ଟିକେ ଖେଳିବୁ, ଗେମ୍ ଖେଳିବୁ। ତାପରେ ଆଉ ଘଣ୍ଟାଏ ଖଣ୍ଟେ ପରେ କ୍ରିକେଟ୍ ଫ୍ରିକେଟ୍ ଯଦି ହେବ ଟିକେ ଖେଳିବୁ, ତାପରେ ଆସିବୁ ଏଠିକି। ଆଉ ଆସି ପହଞ୍ଚିଗଲି କ୍ଲବ୍ କତିରେ। 2:30 ହେଇଛି, 3ଟା ଅଛି। ଖରା ପୁରା ଜୋରେ। ଯାଉଛି କ୍ଲବରେ ବସିଥିବୁ ଟିକେ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ବାହାରକୁ ଆସିବୁ। ଆଉ କ'ଣ କରିବା, ଖରା ପୁରା ଜୋରେ ପୁରା ହେଉଛି। ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା 4ଟା। ଖରା ଏପର୍ଯ୍ୟନ୍ତ ଯାଇନି, ଖରା ଏପର୍ଯ୍ୟନ୍ତ ଅଛି। ଆଉ ଖରା ଆଗରେ କେଡ଼େ ଜୋର। ତ ଗାଇସ୍ ମୁଁ ଯାଉଥିଲି ଭିଡ଼ିଓଟା ଏଣ୍ଡ କରିବାକୁ, କିନ୍ତୁ ଭିଡ଼ିଓଟା ଏଣ୍ଡ କରିବିନି। କ'ଣ ପାଇଁ ନା ଯେଉଁ ମୋ ସାଙ୍ଗର ବର୍ଥଡ଼େ ଆଜି ଅଛି, ତ ରାତିରେ ଆଜି ଅଛି ପାର୍ଟି। ତ ଆମେ ଯିବୁ ଆଉ ଟିକେ ପରେ 7ଟା 8ଟା ବେଳକୁ। ତ ଯିବା ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିବା, ତାପରେ ଯାଇକି ଏଣ୍ଡ କରିବା। ଆଉ କାଲି ସକାଳକୁ ଭିଡ଼ିଓ ପକାଇ ଦେଇଥିବି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ମାନେ ଆଜି କ୍ଲବରେ ଆଉ ସନ୍ଧ୍ୟା ହେଇ ଆସିଲାଣି, ହେଲାଣି କେଇଟା ନା 6:30। ଆଉ ଯାଉ ଯିବୁ ଟିକେ ଘରୁ ଆସେ, ଘରୁ ଆସିକି ପୁଣି କ୍ଲବକୁ ଆସିବି। ଚାଲ ଯିବା ଘରକୁ। ଟାଇମ୍ ହେଲା 6ଟା, ଆଉ ମୁଁ ଆସିକି ପହଞ୍ଚିଗଲି ଘରେ।
ତ ଆପଣ ଶୁଭୁଥିବ ଯଦି ସ୍ପିକରରେ, ଆମ ମନ୍ଦିର ପାଖରେ ଘଣ୍ଟା ତାଳ ଯାଇ ସନ୍ଧ୍ୟା ହେଇଆଇଲାଣି, ଅନ୍ଧାର ପୁରା ହେଇ ଆସିଲାଣି। ଆଉ ଅଧଘଣ୍ଟା କି ଘଣ୍ଟାଏ ଖଣ୍ଡେ ପରେ ଆମେ ବାହାରି ଯିବୁ କୁଆଡ଼େ ନା ଆମ ସାଙ୍ଗ ଘରକୁ, କାହିଁକିନା ଆଜି ତାର ବର୍ଥଡ଼େ ପାର୍ଟି। ତ ଯାଇକି ସେଠି ଦେଖାହେବା, ଚାଲ ଯିବା ସେଠିକି ଦେଖାହେବା। ତ ମୁଁ ଯାଉଛି ବି ଏବେ, ମାନେ ବହୁତ ଫ୍ରେଶ୍ ହେଇକି ପିନ୍ଧି ବାନ୍ଧି ଆଉ ଅଧଘଣ୍ଟା ପରେ ବାହାରିବି। ବାହାରିଲା ବେଳେ ଆପଣମାନଙ୍କୁ ଦେଖାଇବି, ତାପରେ ଯାଇ ସେଠି ପହଞ୍ଚିବି। ଆଉ ଟାଇମ୍ ହେଲା ଆସିକି ଗାଇସ୍ 9:30, ଆଉ ମୁଁ ଆସି ପହଞ୍ଚିଗଲି ଘରେ। ତ ଆଜି ସାଙ୍ଗର ବାର୍ଥଡ଼େ ଥିଲା, ତ ପାର୍ଟି ଫାର୍ଟି ହେଇଥାନ୍ତା, କେକ୍ ଫେକ୍ କଟା ହେଇଥାନ୍ତା। ତ ଆଜି ସାଙ୍ଗ ନାହିଁ, ସାଙ୍ଗର ଅର୍ଜେଣ୍ଟ କାମ ପଡ଼ିଲା ଆଉ ସିଏ ପଳେଇଗଲା। ତ ସେ ପାର୍ଟିଟା ଆମେ କାଲି କରିବୁ। ଆପଣ ଇଏ ଆଜି ଥିଲା ଆମର ଗାଁର ଭ୍ୟୁ। ଆପଣ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଯାଉଛି ଭିଡ଼ିଓଟା ଏବେ ଏଡ଼ିଟିଂ କରିକି ଅପଲୋଡ଼ିଂ କରିବି। ଆଉ ରହୁଛି, ବାଏ ଗାଇସ୍।